ଠାରୁ 7 ଦିନ ବ୍ୟାପୀ ମାଓବାଦୀମାନେ ପାଳନ କରିବେ ପିଏଲଜିଏ ସପ୍ତାହ। ରାଜ୍ୟର ମାଓ ଅଧ୍ୟୁଷିତ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର, ବିଷମକଟକ ଓ ମୁନିଗୁଡ଼ାର ଦୁର୍ଗମ ଡଙ୍ଗରିଆ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଚାଲିଛି ସର୍ଚ୍ଚ ଅପରେସନ। ରାୟଗଡ଼ା ଜିଲ୍ଲାର ପ୍ରବେଶ ପଥରେ ଗାଡ଼ି ମଟର ଚେକିଂ କରାଯାଉଛି। ରାୟଗଡ଼ା କଳାହାଣ୍ଡି ଓ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ସିଆରପିଏଫ୍, ଡିଭିଏଫ୍ ଓ ଏସ୍ଓଜି ଯବାନ ଚଳାଇଛନ୍ତି କମ୍ବିଂ ଅପରେସନ। ପିଏଲଜିଏ ସପ୍ତାହକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। କିଛି ଅଞ୍ଚଳରେ ବେସରକାରୀ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି।
ସେ ଯେଉଁ ଆଫେକ୍ଟେଡ୍ ଏରିଆସ୍ ଅଛି, ମୁଁ ସେମାନଙ୍କୁ ଆମେ ଅନୁରୋଧ କରୁଛି, କିଛି ଅସୁବିଧା ନାହିଁ, ତାଙ୍କର ନର୍ମାଲ ଆକ୍ଟିଭିଟିସ୍ ତାଙ୍କେ କଣ୍ଟିନ୍ୟୁଅସ୍ କରନ୍ତୁ। ଆଉ ଲୋକଙ୍କର ସେବା ପାଇଁ ଯେଉଁ ପ୍ରଶାସନ ଷ୍ଟେପ୍ ସବୁ ନେଉଛି, ତା ପାଇଁ ତାଙ୍କର ସହଜ ଦରକାର। ଦେଖନ୍ତୁ, ଆମେ କଭର କାଟିଛୁ, ଆମେ ଏରିଆ ଡମିନେସନ୍ ଅପରେସନ୍ ଆଉ କମ୍ବିଂ ଅପରେସନ୍ ଆମେ କଣ୍ଟିନ୍ୟୁଅସ୍ କରୁଛୁ।